IPN ନ୍ୟୁଜ୍ର ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ହୋଟେଲ ପେଣ୍ଟାଗନ ସିଲ୍। ଆଜି ସକାଳୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ କଟକ ରୋଡ କଳ୍ପନା ଛକ ନିକଟରେ ଥିବା ହୋଟେଲ ପେଣ୍ଟାଗନକୁ ବିଏମ୍ସି ସିଲ୍ କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ଥିବା ସମୟରେ ହୋଟେଲ କର୍ତ୍ତୃପକ୍ଷ ହୋଟେଲ ଖୋଲି ମଦ ବିକ୍ରୟ କରିବା ସହ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚଳାଇଥିଲେ। ଏହି ଆଧାରରେ ପୋଲିସଠାରୁ ସୂଚନା ପାଇ ଆଜି ହୋଟେଲକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ହୋଟେଲ ପେଣ୍ଟାଗନ ସିଲ୍। ଆଜି ସକାଳୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ କଟକ ରୋଡ କଳ୍ପନା ଛକ ନିକଟରେ ଥିବା ହୋଟେଲ ପେଣ୍ଟାଗନକୁ ବିଏମ୍ସି ସିଲ୍ କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ଥିବା ସମୟରେ ହୋଟେଲ କର୍ତ୍ତୃପକ୍ଷ ହୋଟେଲ ଖୋଲି ମଦ ବିକ୍ରୟ କରିବା ସହ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚଳାଇଥିଲେ। ଏହି ଆଧାରରେ ପୋଲିସଠାରୁ ସୂଚନା ପାଇ ଆଜି ହୋଟେଲକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି। Bureau report, IPN Odia.
ପାଖରେ କ୍ୟାମେରା।